ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ତ ଆଜି ଜାନୁଆରୀ 26 ଆଉ ସାଧାରଣତନ୍ତ୍ର ଦିବସ ସମସ୍ତେ ଜାଣିଛନ୍ତି। ସୋ ଆଉ ଆମ ଗାଁ ମାନେ ଆଦିବାସୀ ଅଞ୍ଚଳରେ ସମସ୍ତେ କାମ ଦାମ କରୁଥାନ୍ତି, ଆଉ ସହରୀ ଅଞ୍ଚଳରେ ସବୁଠି ପାଳନ ହେଉଥାଏ। ଯେତିକି ଆମର ସ୍କୁଲ ରହିଲା, ଯେତିକି ବି ସରକାରୀ ଅଫିସ୍ ଗୁଡ଼ାକ ରହିଲା, ସେମିତି। ସୋ ଆମ ଗାଁରେ ତ ଟ୍ରାଇବାଲ୍ ଅଞ୍ଚଳ ଯେହେତୁ, ସୋ ସେଇଠି ଆମର କାମ ଦାମରେ ସବୁ ବିଜି ଥାନ୍ତି। ଆଉ ମୁଁ ଆଜି ତୁମକୁ ଦେଖେଇବି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସାଧାରଣତନ୍ତ୍ର ଦିବସ କେମିତି ପାଳନ ହୁଏ। ସୋ ସେଇଟାକୁ ମୁଁ ଦେଖେଇବି। ସୋ ଚାଲ, ଆମର ଏଇଠି ପାଳନ ହେବ, ତ ଆମେ ପାଖକୁ ଯିବା ଆଉ ସବୁ ଆମର ଅଙ୍ଗନବାଡ଼ି ମାନେ କେମିତି ଆମର ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, ସେଇଟାକୁ ଦେଖେଇବି। ଆଉ ସୋ ଚାଲ ଗାଇସ୍। ଏବେ ଆସୁଛନ୍ତି, ଟାଇମ୍ ହେବଣି 8ଟା, ଏ ଯାଏ ଆରମ୍ଭ କରିନାହାନ୍ତି। ରେ, ଅଣ୍ଡା ଖାଇବୁ କି? ସେ ପ୍ରତି ଆଜିର ଦିନରେ ଆମକୁ ମଶାର ବି ମିଳୁଛି ଆମ ଆଦିବାସୀ ଅଞ୍ଚଳରେ। ଏ ନାଇଁ। ବଢ଼ିଆ କୁଟି। ଏଠି ସବୁ ଆମ ପିଲାମାନେ ରେଡି ଅଛନ୍ତି। ହାଇ କର ରେ ହାନ୍ସି, ହାଇ କର। ଅଣ୍ଡା ଖାଇବ? ଅଣ୍ଡା? ହଁ, ତୋ ନା କ'ଣ କହ ତ? ତୋ ନା କ'ଣ? ତୋ ନା କହ, ଏଠି କହ ମତେ। ତୋ ଡାଡି ନା କି ନା?
ୟା ପୁଲକ ସେମିତି କରିଯିବା।
କଦ ରାକ୍ଷସ। ତ ସାଙ୍ଗମାନେ, ଦେଖିଲେ ଆମର ଟ୍ରାଇବ୍ ଅଞ୍ଚଳରେ କେମିତି ଅଙ୍ଗନବାଡ଼ିରେ ଆମର ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। ସୋ ମାନେ ମୁଁ ଠିକ୍ରେ ସୁଟ୍ କରିପାରିଲିନି, କାହିଁକି ନା ଆମର ଛୋଟ ପିଲାମାନେ ନା, କୁନି କୁନି ଛୁଆ ଗୁଡ଼ାକ ସବୁ ବେଶୀ ଉତ୍ପାତିଆ ହେଉଥିଲେ, ଆଉ ମାନେ ସେମାନେ କହିବା କଥା ବି କିଛି ମାନୁନଥିଲେ। ସେଇଥିପାଇଁ ମୁଁ ଠିକ୍ରେ ରେକର୍ଡ଼ିଂ କଲିନି। ଆଉ ଏମିତି କିଛି ଥିଲା। ସୋ ଚାଲ, ଆଗାମୀ ବ୍ଲଗ୍ରେ ମିଶିବା। ସୋ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାପି ରିପବ୍ଲିକ୍ ଡେ।